ଦେଶରେ କରୋନା ଦ୍ରୁତ ଗତିରେ ମାଡ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 2,47,417 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାବେଳେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସକ୍ରିୟ ମାମଲା 11,17,531ରେ ପହଞ୍ଚିଛି। ତେବେ ଗତକାଲି ତୁଳନାରେ ଦେଶରେ କରୋନା ଆକ୍ରାନ୍ତଙ୍କ ମାମଲା 27% ଅଧିକ ରହିଛି। ସବୁଠାରୁ ଅଧିକ ମାମଲା ପାଞ୍ଚଟି ରାଜ୍ୟରେ ଦେଖାଦେଉଛି। ସେଥିମଧ୍ୟରୁ ମହାରାଷ୍ଟ୍ର ଉର୍ଦ୍ଧ୍ୱରେ ରହିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 46,723 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 27,561 ମାମଲା, ପଶ୍ଚିମବଙ୍ଗରେ 22,155 ମାମଲା, କର୍ଣ୍ଣାଟକରେ 21,390 ମାମଲା ଓ ତାମିଲନାଡୁରେ 17,934 ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଛି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 18% ଆକ୍ରାନ୍ତ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 481 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ 300 ଜଣ ରୋଗୀ କେରଳରୁ ଥିବାବେଳେ ଦିଲ୍ଲୀରୁ 40 ଜଣଙ୍କର ମୃତ୍ୟୁ ହୋଇଛି। ଯଦି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ କଥା କୁହାଯାଏ, ତେବେ ଭାରତରେ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା 5488ରେ ପହଞ୍ଚିଛି। ସେଥିମଧ୍ୟରୁ ମହାରାଷ୍ଟ୍ରରେ 1281 ଚିହ୍ନଟ ହୋଇଥିବା ବେଳେ ରାଜସ୍ଥାନରେ 645 ମାମଲା, ଦିଲ୍ଲୀରେ 546 ମାମଲା ଚିହ୍ନଟ ହୋଇଛନ୍ତି। ଯଦି ଆମେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହେବା କଥା ଆଲୋଚନା କରିବା, ତେବେ ଗତ 24 ଘଣ୍ଟାରେ 84,825 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ଥିତି ଗମ୍ଭୀର ହେବାକୁ ଲାଗିଲାଣି, ତେଣୁ ଅଧିକ ସତର୍କ ଓ ସଚେତନ ହୁଅନ୍ତୁ, କୋଭିଡର ନିୟମ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।